କେବେ ଧରା ପଡ଼ିବେ ହତ୍ୟାକାରୀ? ଏ ଖବରଟି କେନ୍ଦ୍ରାପଡ଼ାରୁ ଆସିଛି। କେନ୍ଦ୍ରାପଡ଼ା କଣ୍ଡିରାର ଘଟଣା, ପୋଲିସକୁ ନେଇ ଅସନ୍ତୋଷ। ହତ୍ୟାକାରୀମାନେ ବୁଲୁଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ସେମାନଙ୍କ ପାଖରେ ପହଞ୍ଚି ପାରୁନାହିଁ ଏବଂ ଏ ଅଭିଯୋଗ ଆସିଛି। ଯେଭଳି ଭାବେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର କଣ୍ଡିରା ଗାଁରେ ଏହି ଦୁଃଖଦ ଘଟଣା ଘଟିବାର 24 ଘଣ୍ଟାରୁ ଅଧିକ ସମୟ ବିତିଗଲାଣି, କିନ୍ତୁ ହତ୍ୟାକାରୀ ଧରାପଡ଼ି ନାହାନ୍ତି। ଗାଁ ଲୋକେ ବାନ୍ଧିଥିବା ଅପରାଧୀ ଯେଉଁ ଆସିଥିଲା ଗାଁ ଭିତରେ ପବିତ୍ର ସ୍ୱାଇଁଙ୍କୁ ଅଟକ ରଖି ପୋଲିସ ଶୋଇଯାଇଛି। ଫଳରେ ପୋଲିସର ଆକ୍ସନ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗାଁର ଜଣେ ଯୁବକଙ୍କ ମୃତ୍ୟୁକୁ ନେଇ ବର୍ତ୍ତମାନ ଲୋକଙ୍କ ମଧ୍ୟରେ ଅସନ୍ତୋଷର ନିଆଁ। ପୋଲିସ ଅବହେଳା ଯୋଗୁଁ ଗାଁ ଦାଣ୍ଡରେ ମର୍ଡର କରିବାକୁ ଅପରାଧୀମାନେ ସୁଯୋଗ ପାଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର କଣ୍ଡିରା ଗାଁର ଘଟଣାକୁ ନେଇ ସମଗ୍ର ଜିଲ୍ଲାରେ ବର୍ତ୍ତମାନ ଚର୍ଚ୍ଚା। ଖବର ପୋଲିସ ନିକଟରେ ପହଞ୍ଚିଥିଲା, ପୋଲିସ କିନ୍ତୁ ଠିକ୍ ସମୟରେ ପହଞ୍ଚିଲା ନାହିଁ। ପୋଲିସର ନିଷ୍କ୍ରିୟତା ଯୋଗୁଁ ଅପରାଧୀମାନେ ସୁଯୋଗ ନେଲେ ଏବଂ ଗୁଳିଚାଳନା କଲେ, ଯାହାଫଳରେ ଜଣେ ଯୁବକଙ୍କର ମୃତ୍ୟୁ ଘଟିଛି। ଗାଁ ଲୋକେ କାବୁ କରିଥିବା ନିଜ ସାଥୀକୁ ଛଡ଼ାଇବା ପାଇଁ ଏମାନେ ଆସିଥିଲେ, କିନ୍ତୁ ସେ ସମୟ ଭିତରେ ପୋଲିସ ପହଞ୍ଚି ପାରିଲା ନାହିଁ, ଯାହାର ସୁଯୋଗ ନେଇ ଗାଁ ଲୋକଙ୍କ ଉପରକୁ ଯେଉଁ 5 ରାଉଣ୍ଡ ଗୁଳିଚାଳନା ହୋଇଥିଲା, ଏଥିରେ ଜଣେ ଯୁବକଙ୍କର ଜୀବନ ଯାଇଛି। ସରୋଜ ରଥ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସରୋଜ, ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ କ'ଣ କହୁଛି, କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି?
ଚାହିଁବି ଯେ ଗତକାଲି ଯୋଉ ଅଭାବନୀୟ ଘଟଣା ଘଟିଥିଲା, ଆଜି ପ୍ରକୃତରେ ସମସ୍ତ ଗ୍ରାମବାସୀ ସହିତ ପରିବାର ଲୋକ ପ୍ରଥମେ ପ୍ରତ୍ୟକ୍ଷରେ ଦାୟୀ କରୁଛନ୍ତି ପୋଲିସକୁ, କେବଳ ପୋଲିସକୁ ଦାୟୀ କରୁଛନ୍ତି। କଣ ଏହାର କାରଣ ଥାଇପାରେ? ପ୍ରଥମ କାରଣ, ଯେତେବେଳେ ପ୍ରଥମେ ପୋଲିସକୁ ଯେତେବେଳେ ସିପନକୁ ବାନ୍ଧିକି ରଖିଥିଲେ, ସିପନ ପ୍ରଥମେ ଯାଇଥିଲା ଗାଁରେ ଗୁଳି ଆତଙ୍କ ଖେଳଉଥିଲା, ସେତେବେଳେ ସିପନକୁ ଗ୍ରାମବାସୀମାନେ ଯେତେବେଳେ ବାନ୍ଧିକି ରଖିଥିଲେ ଗଛରେ, ପ୍ରଥମେ ପୋଲିସକୁ ଖବର ଦେଇଥିଲେ। କିନ୍ତୁ ପୋଲିସର ଆଶାଳୀନ ମନ୍ତବ୍ୟ, ସମ୍ପୃକ୍ତ ଏଏସ୍ଆଇ ବେହେରା, ଶ୍ରୀଯୁକ୍ତ ବେହେରାଙ୍କୁ ଫୋନ କରିଥିଲେ। ବେହେରା ତାଙ୍କୁ, ଶ୍ରୀଯୁକ୍ତ ବେହେରା ଯେ ଏଏସ୍ଆଇ ଅଛନ୍ତି, ତାଙ୍କୁ ଫୋନରେ କହିଥିଲେ ଯେ ତମେ ଗାଡି କରି ନେଇ ଆସ, ଆମେ ପହଞ୍ଚି ପାରିବୁନି, ଗାଡି ନାହିଁ, ଅଥବା ତାଙ୍କୁ ଏଇଭଳି ଆଶାଳୀନ ମନ୍ତବ୍ୟ କରିଥିଲେ। କିଏ? ବେହେରା କରିଥିଲେ। ତେବେ ଇଏ କଥାରେ ଗ୍ରାମବାସୀ ମାନେ ଇଏ ଭଳି ଏକ ଭଏସ ରେକର୍ଡ ମଧ୍ୟ ଲାଗିଛି, ଆମର କାଲି ପ୍ରସାରଣ ମଧ୍ୟ କରାଯାଇଥିଲା। କିନ୍ତୁ ଏ ପର୍ଯ୍ୟନ୍ତ ସମ୍ପୃକ୍ତ ବେହେରାଙ୍କ ବିରୁଦ୍ଧରେ ଜିଲ୍ଲା ପ୍ରଶାସନ ମୁଖିଆ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ଏହାକୁ ନେଇ ଗ୍ରାମରେ ଅସନ୍ତୋଷ ଦେଖାଦେବାରେ ଲାଗିଛି ଏବଂ ଅସନ୍ତୋଷ ବୃଦ୍ଧି ପାଇଛି।
ଓକେ।
ଆଜି ସକାଳେ ଆମେ ଯାହା ଖବର ନେଇଥିଲୁ, ଆମେ ଯାହା ପ୍ରଥମେ ପଚାରି ବୁଝୁଥିଲୁ ଗ୍ରାମବାସୀଙ୍କ ପାଖରୁ, ପରିବାର ପାଖରୁ, ସେମାନେ ପ୍ରତ୍ୟକ୍ଷରେ ସମ୍ପୃକ୍ତ ବେହେରାଙ୍କୁ ଦାୟୀ କରିଛନ୍ତି। ଯଦି ବେହେରା କିମ୍ବା ପୋଲିସ ଅଧିକାରୀ ସେଠାରେ ପହଞ୍ଚି ଯାଇଥାନ୍ତେ, ତେବେ ହୁଏତ ଇଏ ଯୋଉ ମୁଣ୍ଡ ଗଡିଲା, ନିରୀହ ମୁଣ୍ଡଟି ରହିଯାଇଥାନ୍ତା।
ଓକେ ସରୋଜ, ବର୍ତ୍ତମାନ ଅନ୍ୟ ଯେଉଁ ଅପରାଧୀମାନେ ରହିଲେ ସେମାନେ ବାହାରେ ବୁଲୁଛନ୍ତି, ସେମାନେ ଆସିକି ପୁଣି ଥରେ ଆତଙ୍କ ଖେଳାଇ ପାରନ୍ତି, ତାକୁ ନେଇକି କିଛି କହୁଛି ପୋଲିସ?
ତେଣୁ ପ୍ରଥମ ନିଶ୍ଚିତ ଭାବରେ ପୋଲିସ ଆଜି ସକାଳେ ଜଣକୁ ଏନକାଉଣ୍ଟର କରିଥିଲା ଯେ ଓର ସଞ୍ଜୟ ବିଶ୍ୱାଳ ଓରଫ ବାବୁ ଜଣକୁ ଏନକାଉଣ୍ଟର କରିଛି ଏବଂ ହେଫାଜତକୁ ଆଣିଛି। କିନ୍ତୁ ଏବେ ବି ଆହୁରି 5 ଜଣ ଦୁର୍ଦାନ୍ତ ଅପରାଧୀ, କୁଖ୍ୟାତ ଅପରାଧୀ ଏବେ ବି ଫେରାର ଅଛନ୍ତି।
ହୁଁ
ଏ ପର୍ଯ୍ୟନ୍ତ ପୋଲିସର ଆଖି ଦୃଷ୍ଟିଆ ପଦକ୍ଷେପ ନେଇନାହାନ୍ତି। କିନ୍ତୁ ଇଏ ଅନ୍ୟପଟେ ଯଦି ଜିଲ୍ଲା ମୁଖିଆଙ୍କୁ ଆମେ ଯୋଗାଯୋଗ କରିଥିଲୁ, ନା ମୁଖିଆଙ୍କ ପାଖରେ କିଛି ଖବର ନାହିଁ, କେବଳ ଘଟଣାକୁ ଚପାଇ ଦେବାକୁ ମୁଖିଆ ଚେଷ୍ଟା କରୁଛନ୍ତି, କୌଣସି ଏ ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି।
ହୁଁ ହୁଁ
ମନୋଜ।
ସେ ବେଉରିଆ, ଇଏ ସିଧାସଳଖ ପୋଲିସ ପ୍ରତି ଅଭିଯୋଗ, ପୋଲିସ ଆଡ଼କୁ ଅଙ୍ଗୁଳି ଉଠିଛି। ପୋଲିସ ଯେଭଳି ଭାବେ ଯେତିକି ଭରସା ପୋଲିସ ଉପରେ ରହିବା କଥା ସେତିକି ବିଶ୍ୱାସ ଭରସା ଆଉ ନାହିଁ ପୋଲିସ ଉପରେ। ଖବର ଦିଆଯାଉଛି, ପୋଲିସ ପହଞ୍ଚୁ ନାହିଁ, ସେ ସମୟର ସୁଯୋଗ ନେଇ ଅପରାଧୀମାନେ ଜଣକୁ ହତ୍ୟା କଲେ।
ଦେଖନ୍ତୁ, ମୁଁ ସବୁବେଳେ କହି ଆସିଛି, ସ୍ୱାଧୀନ ଭାରତରେ ଦୁଇଟା କ୍ଷେତ୍ରରେ କେବେ ବି ରିଫର୍ମସ୍ ହେଲାନି।
ହୁଁ
ଗୋଟେ ହେଉଛି ଏଗ୍ରିକଲଚର ସେକ୍ଟର, ଆଉ ଗୋଟେ ହେଉଛି ପୋଲିସ।
ହୁଁ
ଦୁଇଟା ଯାକ ପଲିଟିସିଆନ୍ ମାନେ, ସବୁ ପାର୍ଟିର ପଲିଟିସିଆନ୍ ମାନେ ଏଟାକୁ ୟୁଜ୍ କରିବା ପାଇଁ, ୟୁଜ୍ ଆଣ୍ଡ ମିସୟୁଜ୍ କରିବା ପାଇଁ ପୋଲିସ ରିଫର୍ମସ୍ କଲେ ନାହିଁ, ପୋଲିସକୁ ୟୁଜ୍ କରିବା ପାଇଁ।
ହୁଁ ହୁଁ ହୁଁ
ତାର ନତିଜା ହେଉଛି ଇଏ, ଯେମିତି ବ୍ରିଟିଶର୍ସ ଥିଲେ, ବ୍ରିଟିଶ ଅମଳରେ ଯେମିତି ପୋଲିସ ଥିଲା, ବର୍ତ୍ତମାନ ବି ପୋଲିସ ସେମିତି ଅଛନ୍ତି।
ହୁଁ ଓକେ।
ବ୍ରିଟିଶ ପୋଲିସ ଥିଲା ଆମକୁ ରୁଲ୍ କରିବା ପାଇଁ, କିନ୍ତୁ ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆରେ ପୋଲିସ ହେଉଛନ୍ତି ଟୁ ସର୍ଭ the people.
ହଁ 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 Okay.
ସେଇଟା ପୋଲିସଙ୍କ ଭିତରେ ଏପର୍ଯ୍ୟନ୍ତ ଆସିପାରି ନାହିଁ। ତାର ମୂଳ କାରଣ ହେଉଛି ରିଫର୍ମସ୍ ହେଇନି।
ଓକେ। ହୁଁ ହୁଁ ହୁଁ
ଏଇ ଯେଉଁ ଇନସିଡେଣ୍ଟ ହେଲା, ଏଟାକୁ ମୂଳରୁ ପ୍ରଥମେ ସେ ଯେଉଁ ଏଣ୍ଟାୟାର ଥାନାର ଯେତେ ଷ୍ଟାଫ୍ ଅଛନ୍ତି ତାଙ୍କୁ ପ୍ରଥମେ ସସ୍ପେଣ୍ଡ କରିଦେବାର ଥିଲା ତୁରନ୍ତ।
ହୁଁ ହୁଁ ହୁଁ
ମୋତେ ଆଶ୍ଚର୍ଯ୍ୟ ଲାଗୁଛି ସେଠି ସେ ବଡ଼ ବାବୁମାନେ କ'ଣ କରୁଛନ୍ତି।
ହୁଁ
ମୁଁ ଏବେ ଗୋଟେ ଟିଭି ଚ୍ୟାନେଲରେ ଦେଖୁଥିଲି, ସେ ତାଙ୍କର ଷ୍ଟୋରି ଚାଲୁଛି ଯେ ସବୁ ବଡ଼ ବଡ଼ ପୋଲିସ ଅଫିସର ମାନେ କେମିତି ଫିଟ୍ ହେଇକି ଅଛନ୍ତି। ଆରେ ବାବୁ, ଏ ଫିଟ୍ର ଲାଭ କ'ଣ?
ହୁଁ
ଯଦି ନିଜେ ଫିଟ୍ ରହିକି ଆପଣ ଫୋର୍ସକୁ ଫିଟ୍ ରଖିପାରିଲେନି ଆଉ ଠିକ୍ ସର୍ଭିସ୍ ଲୋକଙ୍କୁ ଦେଇପାରିଲେନି, what is the need of this fitness?
ହୁଁ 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 ହୁଁ
ମୋତେ ଲାଗିଲା ସେ ଯେଉଁ ଷ୍ଟୋରିଜ୍ ସବୁ ଦେଖିକି, series of stories, it was so disgusting.
ହୁଁ
ମୋତେ ଲାଗିଲା ସେଇଟା ନ୍ୟୁଜ୍ ଚ୍ୟାନେଲ୍ ନୁହେଁ, ବେଶୀ ଅଏଲ୍ ଫ୍ୟାକ୍ଟ୍ରି ବେଶୀ। କାହିଁକି ସେ ଅଏଲିଂ ଚାଲୁଥିଲା ମୁଁ ଜାଣିପାରିଲିନି। ଏନିୱେ, ମୋର କହିବା କଥା ଯେ ବଡ଼ ପୋଲିସ ବାବୁମାନେ ସେଠି କରୁଛନ୍ତି କ'ଣ?
ଓକେ।
ଏଗୁଡ଼ାଙ୍କୁ ତୁରନ୍ତ ସାଙ୍ଗେ ସାଙ୍ଗେ ସସ୍ପେଣ୍ଡ କରିଦେବା କଥା, ଏଣ୍ଟାୟାର ସେ ଥାନାର ଏଣ୍ଟାୟାର ଷ୍ଟାଫ୍କୁ।
ବିଡ଼ମ୍ବନାର କଥା ହେଉଛି, ଗାଁରେ ତିନି ଜଣ ଆସିଲେ, ଆତଙ୍କ ଚଳାଇଲେ, ସେମାନଙ୍କ ଭିତରୁ ଜଣକୁ କାବୁ କଲେ ଗ୍ରାମବାସୀ, ପୋଲିସକୁ ଖବର ଦେଲେ, ପୋଲିସ ପହଞ୍ଚିଲା ନାହିଁ। ନିଜ ସାଥୀକୁ ମୁକୁଳାଇବା ପାଇଁ ଅନ୍ୟମାନେ ଆସି ପହଞ୍ଚିଲେ, ଗୁଳିଚାଳନା କଲେ ଖସେଇବା ପାଇଁ, ଯାହାର ଜୀବନ ଗଲା। ଇଏ ପାଖାପାଖି ଏ ସମୟ ପାଖାପାଖି 3-4 ଘଣ୍ଟା ସମୟର ସୁଯୋଗ ନେଲେ ସେମାନେ।
ଦେଖନ୍ତୁ, ବିଲକୁଲ ଏଇଟା ଯଦି ଠିକ୍ରେ ଆକ୍ସନ୍ ହେଇଥାନ୍ତା, ଏ ଖାଲି ଏ ଇନସିଡେଣ୍ଟ ନୁହେଁ, ବହୁତ ଇନସିଡେଣ୍ଟ ଦେଖାଯାଉଛି ଯେ ପୋଲିସର ଟାଇମ୍ରେ ଇନ୍ ଟାଇମ୍ ଆକ୍ସନ୍ ହେଉନି।
ହୁଁ
ଟାଇମଲି ଆକ୍ସନ୍ ଯଦି ହେବ ତାହେଲେ ଡେଫିନେଟଲି କଣ୍ଟ୍ରୋଲ କରିବେ। ତାର ଆଉ ଗୋଟେ ବି ବହୁତ ବ୍ୟାଡ୍ ରିପରକସନ୍ ଅଛି।
ହୁଁ
ଆପଣ ଯଦି ଆକ୍ସନ୍ ନ ନେବେ ଟାଇମଲି, ତାହେଲେ କ'ଣ ହେବ ନା it will encourage anti socials.
ହୁଁ ହୁଁ ବିଲକୁଲ ବିଲକୁଲ।
Anti social ମାନେ ଏନକରେଜ। ଏଇ ଇନସିଡେଣ୍ଟରେ ଦେଖନ୍ତୁ, ଯଦି ଟାଇମଲି ଆକ୍ସନ୍ ହେଇଥାନ୍ତା ତାହେଲେ ସେ ଅନ୍ୟ ଯେଉଁ ସବୁ ତାର ଗୁଣ୍ଡା ଅଛନ୍ତି ଆଣ୍ଟି ସୋସିଆଲ, ସେମାନେ ଆସିକି ଏଭଳିଆ କାଣ୍ଡ କରିପାରିନଥାନ୍ତେ।
ହୁଁ ହୁଁ ଏ କଥାଟା ମାନେ ବର୍ତ୍ତମାନ କହିବା ଠିକ୍ ହେବ କି ନାହିଁ ମୋ ପାଖରେ ଜାଣିନାହିଁ, କିନ୍ତୁ ଏହାକୁ ନେଇକି ବେଶୀ ଚର୍ଚ୍ଚା ଯେ ମାସିକିଆ ବଟି ପହଞ୍ଚେ, ମାସିକିଆ ସମସ୍ତଙ୍କ ଘରେ ପ୍ୟାକେଟ୍ ପହଞ୍ଚେ, ଯେଉଁଥିପାଇଁ ପୋଲିସ ଏସବୁ ଘଟଣାରେ ଚୁପ୍ ରହିଯାଏ।
ସେ ଦେଖନ୍ତୁ, ସେ ବଟି ଆଉ ପ୍ୟାକେଟ୍ ଫ୍ୟାକେଟ୍ ଏଟା ଯେହେତୁ ମୁଁ ଆଲିଗେସନ୍ ଏଟାକୁ କରିବିନି, ଯେହେତୁ ଯେପର୍ଯ୍ୟନ୍ତ ମୋ ପାଖରେ ଏଭିଡେନ୍ସ ନାହିଁ।
ନାଇଁ, ସାଧାରଣତଃ ଏଇ ଚର୍ଚ୍ଚା ଆପଣ ଅନେକ ଥର ଶୁଣିଥିବେ।
ବଟ୍ ୟେସ୍, ମୁଁ ଶୁଣିଛି ଆଉ ଏଟାରେ ବି କିଛି ସତ୍ୟତା ଥାଇପାରେ, କିନ୍ତୁ ଏ ସବୁ ହେଉଛି because police reforms ନାହିଁ।
ହୁଁ ହୁଁ ଓକେ।
ବହୁତ ଏକ୍ସପର୍ଟ କମିଟି ଗଢ଼ା ହେଇଛି ସାରା ଭାରତବର୍ଷରେ, କିନ୍ତୁ କେବେ ବି କେଉଁ ସରକାର ବି କେବେ ବି ପୋଲିସରେ ରିଫର୍ମସ୍ ଆଣିନାହାନ୍ତି।
ହୁଁ।
ତାର ନତିଜା ହେଉଛି ଏଇଆ।
ଆପଣଙ୍କୁ ଲାଗୁଛି କି ଏ ଯେଉଁ ଦୋଷୀ ପୋଲିସ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ, ଅନ୍ୟମାନେ ଏଥିରୁ କିଛି ଶିଖିବେ? କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁମାନେ ଅବହେଳା କଲେ ସେମାନଙ୍କ ବିରୋଧରେ କେହି ବି କିଛି ଆକ୍ସନ ନେଇନାହାନ୍ତି।
ନାଇଁ, ଏକ୍ଜାକ୍ଟଲି, ଯଦି ଆପଣ ଟାଇମଲି ଆକ୍ସନ୍ ନ ନେବେ ତାହେଲେ ଲୋକଙ୍କର କନଫିଡେନ୍ସ ପୋଲିସ ଉପରେ ପଳେଇବ। ମୁଁ ଆପଣଙ୍କୁ ଏଠି ବି କହିଯାଏ ଯେ ସବୁ ପୋଲିସ ଅଫିସର ଖରାପ ନୁହନ୍ତି।
ଓକେ। ହୁଁ
ମାନେ ଗୋଟେ ବାସ୍କେଟ୍ରେ ବ୍ୟାଡ୍ ଫ୍ରୁଟ୍ସ ସବୁ ବାସ୍କେଟ୍ରେ ଅଛି ଆଉ ପୋଲିସରେ ବି ଅଛି, ବଟ୍ କିନ୍ତୁ ତାଙ୍କ ବିରୁଦ୍ଧରେ ଯେଉଁମାନେ ସବୁ ରଟନ୍ ଫ୍ରୁଟ୍ସ, ତାଙ୍କୁ ଯଦି ଆପଣ ବାହାର ଆଇଡେଣ୍ଟିଫାଏ ନ କରିବେ ଆଉ ବାହାର ନ କରିବେ, ତାହେଲେ ଏଣ୍ଟାୟାର ଲୋକଙ୍କୁ ସ୍କୋପ୍ ମିଳିବ ଆଉ କରିବା ବି ଉଚିତ, ଏଣ୍ଟାୟାର ଫୋର୍ସକୁ ବ୍ଲେମ୍ କରିବେ।
ହୁଁ ହୁଁ ବିଲକୁଲ ବିଲକୁଲ।
ତେଣୁ ମୁଁ କାହିଁକି ଏଠି ବଡ଼ ବାବୁ ମାନଙ୍କୁ କହିଲି ଯେ ଏଗୁଡ଼ା ହେଉଛି ସବୁ ସେମାନଙ୍କର କର୍ତ୍ତବ୍ୟ ଯେ ତାଙ୍କର ଯେଉଁ ଜୁନିୟର ସବୁ ଅଛନ୍ତି ସେମାନେ ଠିକ୍ରେ ସର୍ଭିସ୍ ଦେଇପାରୁଛନ୍ତି ନାଇଁ ତାକୁ ଟାଇମ୍ ଟୁ ଟାଇମ୍ ଚେକ୍ କରିବା କଥା।
ହୁଁ ହୁଁ।
ଯଦି ଚେକ୍ ହେଉଥାନ୍ତା, ଯଦି ପ୍ରପର ଆକ୍ସନ୍ ହେଉଥାନ୍ତା, ଯଦି ମନିଟରିଂ ହେଉଥାନ୍ତା, ତାହେଲେ ଏ ସ୍ଥିତି ଆଜି ଆସିନଥାନ୍ତା।
ସରୋଜ, କେନ୍ଦ୍ରାପଡ଼ା ଜିଲ୍ଲାର ଯେ ପୋଲିସ ମୁଖିଆ ରହିଛନ୍ତି ସେ ଘଟଣା ନେଇ କିଛି ପ୍ରତିକ୍ରିୟା ରଖିଛନ୍ତି କି? ସରୋଜ ବୋଧେ ଆମ ପ୍ରତିନିଧିଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହେଉଛି, କିନ୍ତୁ ବଡ଼ କଥା ଏହା ହେଉଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ? ଯେଉଁ ଯୁବକଙ୍କର ଜୀବନ ଗଲା ସେଥିପାଇଁ କିଏ ଉତ୍ତରଦାୟୀ? କାହାର ଅବହେଳା ଯୋଗୁଁ ତାଙ୍କର ଜୀବନ ଚାଲିଗଲା? ତାଙ୍କ ପରିବାରକୁ କିଏ ସେ ଭରଣ ପୋଷଣ କରିବ? ଇଏ ନିଜ ପରିବାର ତାଙ୍କର ଯେଉଁ ସମ୍ପର୍କୀୟମାନେ ରହିଛନ୍ତି ସେମାନଙ୍କର ସାହାରା ଥିଲେ, ତାଙ୍କୁ ବର୍ତ୍ତମାନ ସାହାରା ଦେବ କିଏ? କାହିଁକି ବର୍ତ୍ତମାନ ପର୍ଯ୍ୟନ୍ତ ଦୋଷୀ ପୋଲିସ ଅଧିକାରୀଙ୍କ ବିରୋଧରେ ଯେଉଁମାନେ ଅବହେଳା କରିଛନ୍ତି ସେଇମାନଙ୍କୁ ଆମେ ଦୋଷୀ କହୁଛୁ, ସେମାନଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ? ଏଥିପାଇଁ ଓଡ଼ିଶା ପୋଲିସର ଯେ ମୁଖିଆ ରହିଛନ୍ତି ସେ ଏଥିପାଇଁ ଦାୟୀ କି ନୁହେଁ? କେନ୍ଦ୍ରାପଡ଼ା ଜିଲ୍ଲା ଏସ୍ପି ଯେ କେନ୍ଦ୍ରାପଡ଼ା ଜିଲ୍ଲାର ପୋଲିସ ମୁଖିଆ ସେ ଏଥିପାଇଁ ଦାୟୀ କି ନୁହେଁ? ଅପେକ୍ଷା ରହିଛି ଯେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଏବଂ ସେ ଦୁର୍ବୃତ୍ତମାନେ କେବେ ଧରାପଡ଼ୁଛନ୍ତି, ସେ ଅପରାଧୀଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।